Welcome କରୁଛି ମୁଁ ଆପଣମାନଙ୍କୁ next part of the Mumbai vlog। ଆଜି ଚାଲନ୍ତୁ ଯିବା, ଅଲଗା ଅଲଗା ଜାଗା ସବୁ ବୁଲିବା।
ସୋ ଆମେ ଆସିକି ପହଞ୍ଚିଗଲୁ ସେଇଠି ଯୋଉଠୁ ଯାଇଥିଲୁ ଇଣ୍ଡିଆ ଗେଟ୍। ତା ପଛରେ ଅଛି ଆମର ତାଜ ହୋଟେଲ। ଟୋଟାଲ ଓଭରାଲ ବହୁତ ଗୋଟେ ବଢିଆ ଏକ୍ସପିରିଏନ୍ସ ଥିଲା। ସୋ ଏଇଥିରେ ଆମେ ଯାଇଥିଲୁ। ଏଇଟା ତା ପଛରେ ଆଉ ଗୋଟେ ଲାଗିଛି, ପଛକୁ ପଛ ତ ବହୁତ ସାରା ଲାଗିଛି। ଏମିତି ବହୁତ ସାରା ଏଠି ଅଛି। ହେଲି କ୍ୟାମ୍ପ ଯୋଉଟା ତାଙ୍କର ଏଟା 2ଟା ଯାଏ ଖୋଲା ରହୁଛି। ତାପରେ ମାନେ ଖାଲି ଏମିତି ଗୋଟେ ରାଉଣ୍ଡ ଅପ୍ କରିବା ପାଇଁ ନଉଛନ୍ତି ଏଇ 90 ରୁପିସ୍ ପର ପର୍ସନ। ସବୁ ବହୁତ ୱର୍ଥ ଇଟ୍ ଅଛି। ଆସିଲେ ଆପଣମାନେ ଏଠିକି ଏନ୍ଜୟ ତ କରିବେ। ସୋ ଏବେ ଆମେ ଆସିଗଲୁ, ଆସିକି ଏବେ ଗେଟ୍ ଅଫ୍ ଇଣ୍ଡିଆଟା ରାଉଣ୍ଡ ଗୋଟେ ମାରୁଛୁ। ବହୁତ ଭଲ ଥିଲା ରାଇଡ୍, ବୋର ତ କିଛି ଲାଗିଲାନି, ମଜା ଲାଗିଲା। ଇଏ ହଉଛି ସେଇ ତାଜ ହୋଟେଲ, ଯାହା ବିଷୟରେ ତ ସବୁ ଜାଣିଛନ୍ତି। ଜଷ୍ଟ ଇଏ ସାଇଡରେ ଅଛି ଆମର ଗେଟୱେ ଅଫ ଇଣ୍ଡିଆ। ତ ଆମେ ବୁଲାବୁଲି କରୁଛୁ ଟିକେ। ଏଇଠି ଆମର India Gate, sorry, India Gate ନୁହଁ, Gateway of India. India Gate ତ ଦିଲ୍ଲୀରେ, ଗେଟୱେ ଅଫ ଇଣ୍ଡିଆ। ଆଉ ଏଇଠି ଆମର ତାଜ। ଆଚ୍ଛା, ଏଇଠିରେ ବୋଟିଂ କରିକି ଆସିଲୁ। ତ ଇଏ ଆମର ରହୁଛି ଏତେ ଦିନ ହେଲା, ପଚାରିବା ଦେଖି ମୁମ୍ବାଇରେ କଣ କେମିତି, ଆପଣଙ୍କୁ କେମିତି ଲାଗୁଛି ମୁମ୍ବାଇ ଏତେ ଦିନ ହେଲା ମାନେ?
ଓଡିଶାଠୁ ଭଲ ଜିନିଷ କିଛି ନାହିଁ। ହେଲେ ବି ମୁମ୍ବାଇରେ ଯେହେତୁ ଅଛି, ମୁମ୍ବାଇ ବି ଓଡିଶା ଭଳିଆ ମତେ ଏବେ ଟିକେ ଟିକେ ଫିଲ୍ ହେଲାଣି, ଯେହେତୁ 3 ମାସ ଅଲରେଡି ମୁଁ ଏକ୍ଜିଷ୍ଟିଂ କରିସାରିଲାଣି ମୁମ୍ବାଇରେ। ତ ଟ୍ରାଏ କରୁଛି କି ଧୀରେ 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 ଆକ୍ୱେଣ୍ଟ ହବା ସହିତ କି ସିଚୁଏସନ ସହିତ କି ପ୍ଲେସ ସହିତ, ଯେତେ ଜଲ୍ଦି ପ୍ଲେସ କୁ ମୁଁ ଆପଣେଇବି, ସେତେ ଜଲ୍ଦି ମୋ ଲାଇଫ ଏଠି ଭଲ ହେଇଯିବ।
ହଁ, ଇଏ ପୁରା ମୁମ୍ବାଇ 3 ମାସରେ ସବୁଆଡେ କଭର କରୁଛି, ଏକ୍ଜିକ୍ୟୁଟିଭ ଅଛି ତ। ମାନେ ବହୁତ କମ ଟାଇମରେ ଇଏ ସବୁଆଡେ ବୁଲାବୁଲି କରିକି ପୁରା କଭର କରିସାରିଲାଣି। ଯେତେବେଳେ ଆସିଥିଲା ବହୁତ ଟେନସନରେ ଥିଲା, କେମିତି ରହିବି ଭାଇ, କେମିତି କଣ, କିନ୍ତୁ ଏବେ ପୁରା ସେ ହିଁ ବୁଲଉଛି ଆମକୁ ମୁମ୍ବାଇ। ତ ଏବେ ଆମେ ଗେଟୱେ ଅଫ ଇଣ୍ଡିଆରୁ ବାହାରି ଗଲୁ। ଗେଟୱେ ଅଫ ଇଣ୍ଡିଆରୁ ବାହାରିକି ଏବେ ଚାଲିଲୁ ଆମେ ମରିନ୍ ଡ୍ରାଇଭ୍। ମରିନ୍ ଡ୍ରାଇଭ୍ରେ ଯାଇକି ଟିକେ ବୁଲାବୁଲି କରିବା, ତାପରେ ସେଠୁ ନେକ୍ସଟ ଡେଷ୍ଟିନେସନ ଦେଖିବା କୁଆଡ଼େ କଣ ଯିବା। ଆଉ ଆମେ ଆସିଥିଲୁ ଏବେ ରୁସ୍ତମ, ଯୋଉଟା କି ବହୁତ ଫେମସ ଏଠି, ଆଇସ୍କ୍ରିମ ପାଇଁ ବହୁତ ଫେମସ। ତ ଏଠି ସାଣ୍ଡୱିଚ ଆଇସ୍କ୍ରିମ ଯୋଉଟା କି ବହୁତ ଫେମସ, ଆମକୁ ବହୁତ ଜଣ କହିଥିଲେ ଆସିବା ପାଇଁ। ତ ଏଠି ଭିଡ଼ ତ ବହୁତ ଅଛି, ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇଦେବି। ତ ନର୍ମାଲି ଏଇ ଟାଇପର ରହୁଛି, ଟେଷ୍ଟ ବହୁତ ଭଲ ରହୁଛି। ମାନେ ଦି ସାଇଡରେ ଜଷ୍ଟ ଦିଟା ଇଏ ପକେଇ ଦଉଛନ୍ତି, ତା ସହିତ ଆଇସ୍କ୍ରିମଟା ଖାଲି। ତେଣୁ ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବେଷ୍ଟ।
ଭିଡ଼ ଆପଣ ଦେଖନ୍ତୁ କେତେ କଣ। ଏଇ ଯେ ଏବେ ଆମେ ଅଛୁ ଏଠି ମେରିନ୍ ଡ୍ରାଇଭରେ, ବିଚ୍ ର ଟିକେ ମଜା ନଉଛୁ। ଆଉ କ୍ରାଉଡ ଏଠି ବହୁତ ହିଁ ଅଧିକ, ମାନେ ମେ ବି ଆଜି ସଟରଡେ ସଣ୍ଡେ ବୋଲି, କିନ୍ତୁ ସାଙ୍ଗଟା ମୋର କହୁଛି ଏଠି ସବୁବେଳେ ହିଁ ଥାଆନ୍ତି କ୍ରାଉଡ। ତ ଏଇ ପଛପଟେ ହେଲା ଆମର ୱାନଖେଡେ ଷ୍ଟାଡିୟମ, ଦେଖାଯାଉଥିବ କି ନାହିଁ ଜଣା ନାହିଁ। ତ ଏପଟେ ଏଇଠି ପୁରା ବିଚ୍ ସାଇଡରେ ସେଇଟା ଟ୍ରାଇଡେଣ୍ଟ, ଏଠି ସବୁ ମଲ୍ସ ଗୁଡା ଅଛି। ସେପଟେ ଆମର ବାଣ୍ଡ୍ରା, ଯୋଉପଟେ ସବୁ ଅମ୍ବାନୀ ଫମ୍ବାନୀ ସବୁ ବଡ ବଡ ଲୋକଙ୍କର ଘର। ଆଉ ଏଇଟା ପୁରା କ୍ରାଉଡ ଦେଖଉଛି ମୁଁ ଆପଣଙ୍କୁ ବାଣ୍ଡ୍ରାର କୋଉଟା ଅମ୍ବାନୀର ଘର। ଏଇଟା ହଉଛି ଅମ୍ବାନୀର ଘର। ତ ଏବେ କୋଉଟା? ଆରେ ଏଟା, ସରି ସରି, ଭୁଲଟା ଦେଖେଇ ଦେଇଥିଲୁ। ଏଇ ବିଲ୍ଡିଂ ଟା ହଉଛି ଅମ୍ବାନୀର ଘର, ଉପରେ ଯୋଉଟା ହ୍ୱାଇଟ କଲର ର ଇଏ ଲାଗୁଛି। ଏଇଟା ହଉଛି ବିଚ୍ ଟା। ଏପଟେ ସବୁ ଲୋକ ପ୍ରବଳ।
ଏଠି ସାଇଡରେ ଅଛି ବସିବା ପାଇଁ। ମାନେ ମୁଁ ତ ଦେଖୁନି କୋଉଠି ଟିକେ ଜାଗା ଅଛି, ସବୁ ମାନେ ପୁରା ଲୋକ ଏପଟେ।
ସବୁ କପଲ ଏଇଟା।
କପଲ।
1+1 ଏଇଟା ସବୁ।
ଆଉ ଏପଟେ ମୋର, ଏପଟେ ହାଡ, ଏପଟେ ରଞ୍ଜିତ ସାହୁ, ମୁଁ ବଇଛି ମଝିରେ, ଆଉ ଏଇଟା ସମସ୍ତେ କପଲ ବସିଛନ୍ତି ଆଉ।
ଟିକେ ସ୍ୟାଣ୍ଡୱିଚ ମସାଜ।
ଏବେ ଚାଲିଛି ଏମିତି ସବୁ ଆଉ ବୁଲାବୁଲି କରିକି ଏବେ ତାପରେ ଯିବା ନେକ୍ସଟ ଦେଖିବା କୁଆଡେ। ତ କହିଲି ଯୋଉ ଥିଲା ସାଣ୍ଡୱିଚ ଆଇସ୍କ୍ରିମ ଯୋଉଟା ଥିଲା ରୁସ୍ତମର, ସେଠି ଆମେ ଖାଇକି ଆସିଲୁ। ଆଉ ଗୋଟେ ଅଛି ପଞ୍ଚମ ପୁରୀ ବାଲା, ସେଠିକି ଦେଖିବା ଯିବା ଆଉ ଟିକେ ପରେ। ସେଇଟା ବି ବହୁତ ମାନେ ବହୁତ ଜଣ କହିଥିଲେ ଯିବା ପାଇଁ। ଦେଖାବା ପୁଣି ଆଗକୁ। ସୋ ଏବେ ଆମେ ଯୋଉ ରୁଟରେ ଯାଉଛେ, ସେଇଟା ହଉଛି ପୁରା ଟନେଲଟା, ୱାଟର ଟନେଲଟା। ଜଷ୍ଟ ମେରିନ୍ ଡ୍ରାଇଭ ରୁ ବାହାରିଲୁ, ଏବେ ଆମେ ଯାଉଛୁ ଯୋଉ ଟୁୱାର୍ଡସ ସେଟା ପୁରା ପାଣି ଭିତରେ। ଏଟା ମାନେ ଏଇଥିରେ ଗାଡିରୁ ଜମା ବୁଲି ହବନି କି ରିଟର୍ନ କରିହବନି ପୁରା 5 କିଲୋମିଟର। ତ ଏଇଟା ହଉଛି ସେଇ ରୋଡଟା ପୁରା ଦେଖ, କୋଉ ରୋଡ ଏଟା କହନ୍ତି? Coastal road. ସେ ପଛପଟେ ଯୋଉଟା ଅଛି, ଏଇଟା ହଉଛି ରେମଣ୍ଡର ଯିଏ ଓନର ତା ଘର ଏଇଟା। ଆଉ ଏପଟେ ଆଣ୍ଟିଲିଆ, ଯୋଉଟା କି ହଉଛି ଆମର ଅମ୍ବାନୀଙ୍କର ଘର। କୁଆଡେ ଦେଖାଗଲାନି ତ, ଏଇଟା ଠିକ ଟାଇମରେ କଭର ହେଇଗଲାନି ଆଉ। ସୋ ଗାଇଜ, ଆମେ ବୁଲି ବୁଲି ଏବେ ଆସିକି ପଳେଇ ଆସିଛୁ ଏଇଟା ଆଣ୍ଟିଲିଆ ବିଲ୍ଡିଂ ପାଖରୁ, ଇଣ୍ଡିଆର ସବୁଠୁ ବଡ ମାନେ ଧନୀ ଲୋକ ୟାଙ୍କର ଆମର କଣ ଅମ୍ବାନୀଙ୍କ ପାଖକୁ। ଏଠି ବହୁତ ସାରା ଫୋର୍ସ ଅଛନ୍ତି, ଏଠି ବହୁତ ସାରା ଫୋର୍ସ ଏପଟେ ଅଛନ୍ତି। ତଳ ତ ଏଇଟା ଚା ଦୋକାନ, ଏ ତଳେ ଲୋକ ବହୁତ। ସୋ ଏବେ ଆମେ ଆସିଗଲୁ ଗ୍ରାଣ୍ଟ ରୋଡ ମେଟ୍ରୋ। ଏଇଠୁ ଆମେ ଯିବା CST metro. Show ଯେହେତୁ ଆମେ ଆସିଥିଲୁ, ଭାବିଥିଲୁ ଟିକେ ମୁମ୍ବାଇର ବି ମେଟ୍ରୋ କେମିତି କଣ ସିଷ୍ଟମ ଟିକେ ଜାଣିଦେବା। ତ ଏବେ ଆମେ ଯାଉଛୁ, ଏଇଟା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋଟା। ତ ଏବେ ଏଠୁ ଯିବା CST, CST ରୁ ଦେଖିବା କଣ କଣ ଯିବା। CST ରେ ଆମର ଆଉ ଗୋଟେ ସାଙ୍ଗ ଆସୁଛି, ତା ସହିତ ଆମେ କାଲିର ପ୍ଲାନ୍ ଅଛି। ତ ଏବେ ସେ ସେଠି ତାକୁ ଆମେ ରିସିଭ କରିବା, ତା ପାଖକୁ ଯିବା ଓ ଏଠି ମୁମ୍ବାଇର ମେଟ୍ରୋ ବି ଟିକେ ଏକ୍ସପିରିଏନ୍ସ କରିଦେବା ଯେ କେମିତି କଣ ଏହାର ମେଟ୍ରୋ। ତ ମୁଁ କହିବି କମ୍ପେୟାର କରିକି ଯେ କେମିତି କଣ ରହୁଛି ଯେତେ ପାଞ୍ଚ ଛଅଟା ସିଟିର ମେଟ୍ରୋ ଭିତରେ। ମୁମ୍ବାଇ ମେଟ୍ରୋ ମୁଁ ୟୁଜ୍ କରିନି, ତ ଆଜି ମୁମ୍ବାଇର ମେଟ୍ରୋ ୟୁଜ୍ କରିବା। ହଁ, ଦିଲ୍ଲୀ, କୋଚି ମାନେ କେରଲା, ତାପରେ ମାନେ ଦିଲ୍ଲୀ, କୋଚି, କୋଲକାତା ଆଉ ୟା ସହିତ କମ୍ପେୟାର କରିବା ମୁମ୍ବାଇ ସହିତ ଆଉ ହାଇଦ୍ରାବାଦ। ତ ଦେଖିବା ମେଟ୍ରୋ କେମିତି କଣ। ବହୁତ ଶାନ୍ତ ତ ଲାଗୁଛି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ, ବହୁତ ଶାନ୍ତ ଅଛି ଏରିଆ। ସେଇଠୁ ଯାଇକି ଟିକେଟ ନେଇକି ଯିବା ଆମେ। ସେଇଟା ଆମର ଟିକେଟ ଆସିଯାଇଛି। ସୋ ଏଠୁ ଯିବା ପାଇଁ ଏଠି 20 ରୁପିଜ ଅଛି। ତ ପୁରା କିନ୍ତୁ ବହୁତ ସୁନସାନ ଲାଗୁଛି ଏରିଆଟା। ତ ଲାଗୁଛି ବେଶୀ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଏଠି ଏତିକି ୟୁଜ୍ କରୁଛନ୍ତି ନା ନାହିଁ ଜଣା ନାହିଁ, କି ରାତି ହେଇଗଲାଣି କି ସଟରଡେ ସଣ୍ଡେ ବୋଲି। କିନ୍ତୁ ଏଠି ପ୍ରାୟ ସମସ୍ତେ ଲୋକାଲ, ମୁମ୍ବାଇ ଲାଇଫ ଚାଲେ ସବୁ ଲୋକାଲରେ। ସୋ ଚାଲନ୍ତୁ ଯିବା। ମେଟ୍ରୋ ପୁରା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଭଳିଆ ହିଁ ଲାଗୁଛି, କାରଣ ବହୁତ ତଳକୁ ତଳକୁ ଆମେ ଗଲୁଣି। ଫାଷ୍ଟ ଉପରୁ ତଳକୁ ଆସିଲୁ, ଦେନ୍ ତଳୁ ସେକେଣ୍ଡ 1 ନମ୍ବରରେ ଆମର ଅଛି, ତ ଆହୁରି ଗୋଟେ ପୁରା ତଳକୁ ଆସିଲୁଣି। ତ ଏଠି ନେଟୱାର୍କ ଫେଟୱାର୍କ କିଛି ନାହିଁ। ଯଦି ଟିକେଟ ଫିକେଟ ବୁକ୍ କରିବେ, କ୍ୟାସ୍ ଦରକାର, ତ କ୍ୟାସ୍ରେ ହିଁ ହବ। ଏଇଟା ମେଟ୍ରୋ ଏମିତି। This is how it is. ବହୁତ ସୁନସାନ ମେଟ୍ରୋ, ବହୁତ ଭଲ ବି ଲାଗୁଛି, କ୍ଲିନ୍ ଆଣ୍ଡ କ୍ଲିୟର। ସୋ ଏବେ ଆମେ ବାହାରି ଗଲୁ CST ରେ। ତ ଆସିଲା ପରେ ଏଇଟା ଗୋଟେ ଏକ୍ସପିରିଏନ୍ସ ଲାଗିଲା, ଏ ମେଟ୍ରୋ ବହୁତ ଖାଲି ରହୁଛି ଆଉ କିନ୍ତୁ ବଟ୍ କ୍ଲିନ୍ ଆଣ୍ଡ କ୍ଲିୟର ପୁରା, ମାନେ ବହୁତ କ୍ଲିନ୍ ଅଛି ଜାଗାଟା।
ଆଉ ମତେ ତ ମାନେ ଯେତେ ମେଟ୍ରୋ ଯାଇଛି, ଯଦି କମ୍ପେୟାର କରିବି, ଏଇଟା ବହୁତ ଭଲ ଥିଲା। ମାନେ ଭଲ କମ୍ପାରିଜନରେ କହିପାରିବା, ଅଲଗା ଜାଗାରେ କିଛି କ୍ରାଉଡେଡ ନୁହଁ, କିଛି ନୁହଁ, ପୁରା ଶାନ୍ତ ଏରିଆ ସବୁ। କିନ୍ତୁ ଏତିକି ଯେ ଯେହେତୁ ଅଣ୍ଡରଗ୍ରାଉଣ୍ଡ ପୁରା ତଳେ ରହୁଛି, ତ ଜମା ବି ଏଠି ନେଟୱାର୍କ ନାହିଁ, କିଛି ନାହିଁ। ଏଇଟା ଗୋଟେ ପ୍ରୋବ୍ଲେମ। କିଛି ଯଦି କ'ଣ ହେଲା, ଡାଉଟ୍ ହେଲା, ଆପଣମାନେ କିଛି ସର୍ଚ୍ଚ କି ରିସର୍ଚ୍ଚ କରିପାରିବେ ନାହିଁ। ଆଉ ନହେଲେ ପୁରା କ୍ଲିନ୍ ଅଛି। ଆଉ ଏଠି ପୁରା ସିଷ୍ଟମେଟିକ ସବୁ ଜିନିଷ। ଆଉ ଲୋକ ଏଠି ବହୁତ ମାନେ ଯାଉଛନ୍ତି, ଚୁପଚାପ ଆସୁଛନ୍ତି। ଭଲ ଲାଗିଲା ମେଟ୍ରୋଟା। ଆମେ ଆସିଗଲୁ। ଆଉ ଏବେ ଆମର ନୂଆ ଶୁଭେନ୍ଦୁ is back. Show ଇଏ ଆମ ସହିତ ନେକ୍ସଟ 3 ଦିନ ରହିବ ଏବେ। ହଁ, ସୋ ଆମେ CST ରେ ଅଛୁ। ସେ ଯେତେବେଳେ କହିଲା ଆସିବା ପାଇଁ, ମୁଁ କହିଲି କଣ ହିଁ ଅଛି, ଯିବା ସେଠିକି। ସେ କହିଲା, ଭାଇ, ଏଟାକୁ ଦେଖିବା ପାଇଁ ବହୁତ ଦୂର ଦୂର ଲୋକ ଆସୁଛନ୍ତି, ତମେ କେମିତି ଆସୁନ? ତାପରେ ଆସିଲା ପରେ ସତରେ ଲାଗିଲା ଲାଇକ୍ ଷ୍ଟେସନଟା ଏଇଟା ଦେଖିବାର ଅଛି।
BMC, BMC.
ବହୁତ ବଢିଆ ସଜା ହେଇଛି, ବହୁତ ଭଲ ଲାଗୁଛି ଏଇଟା ଛତ୍ରପତି ଶିବାଜୀ ଟର୍ମିନାଲ। ଏଇଟା ହଉଛି ଆମର ଛତ୍ରପତି ଶିବାଜୀ ଟର୍ମିନାଲ। ମତେ ତ ବହୁତ ଭଲ ଲାଗୁଛି। ସାର୍, ଇଂରେଜ ମାନେ କେମିତି କଣ ବନେଇଥିଲେ ଏଟାକୁ, ୟାର ଲାଇଟିଂ କରିକି ଆହୁରି ସୁନ୍ଦର ଦେଖାଯାଉଛି। ତାପରେ ଏପଟେ ହେଲା BMC, Bombay Municipal Corporation, not Bhubaneswar Multi Municipal Corporation. ଆଉ ଏଇଠି ପୁରା ସ୍ପେଶାଲ ସିଷ୍ଟମ ବନେଇ ଦେଇଛନ୍ତି କି ଏ ବିଲ୍ଡିଂ ର ଏତେ ଭାଲ୍ୟୁ, ଏ ବିଲ୍ଡିଂ ର ଏତେ ଭାଲ୍ୟୁ, ଏଠି ପୁରା ସିଷ୍ଟମ ବନେଇ ଦେଇଛନ୍ତି କି ଏଠି ଯାଇକି ତମେ ଫଟୋ ଉଠାଅ, ତମେ BMC ସହିତ ଉଠାଅ କି ଛତ୍ରପତି ଶିବାଜୀ ଟର୍ମିନାଲ ସହିତ ଉଠାଅ, ଯାହା ସହିତ ଉଠାଅ। ତ ଏଠି ଭିଡରୁ ଜାଣିପାରୁଥିବେ ଯେ କେତେ ଅଛନ୍ତି ଲୋକ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଲାବା କଜୱେ। ତ ଏବେ ଯିବା, ଆକର୍ଡିଂ ଟୁ ଶୁଭେନ୍ଦୁ, ଏଠି କିଛି ବୁଲାବୁଲି କରିବା। ଏଇଟା ହଉଛି ମାନେ ୱାନ୍ ଟାଇପ ଅଫ ମାନେ କମ୍ପେୟାର ତ କରିହବନି, ମାନେ ଏକ ନମ୍ବର ମାର୍କେଟ ଭୁବନେଶ୍ୱରର ଯେମିତି, ଏଠି ଏଇଟା ଏମିତି ଗୋଟେ। ତ ଏବେ ମାର୍କେଟ ଯେହେତୁ ଆଉ ମୋବାଇଲରେ ଚାର୍ଜ ସରି ଆସିଲାଣି, ତ ମୁଁ ଏଇଟା କଭର କରିପାରିବି କି ନାହିଁ ଜଣା ନାହିଁ। ସୋ ଆମେ ଏବେ ଏଇଠି କଭର କରିକି ଆମେ ବାହାରିବୁ। ଆଜିର ଦିନ ଏଇଠି ଏଣ୍ଡ କରିବା, ତାପରେ ଯାଇକି ଷ୍ଟେ, ପୁଣି କାଲି ସକାଳେ ନାସିକ ଦେଖା ହବା ପୁଣି। ରହୁଛି, ଜୟ ଜଗନ୍ନାଥ। ଭିଉ ପୁରା ବହୁତ ବଢିଆ ସୁନ୍ଦର ଭିଉ ସ୍ପେଶାଲ। ଆଉ ୟା ଭିତରେ ଆମେ ଭାବିଲୁ କିଛି ଗୋଟେ ଅଲଗା ଦବ, ଦେଖିଲା ବେଳକୁ ଏଠାରେ ଦହି ଟିକେ, ପାମ୍ପଡ଼ ଟିକେ ଏକ୍ସଟ୍ରା ଦେଇ ଦେଇଥିଲେ। ଆମେ ଆସିକି ପହଞ୍ଚିଗଲୁ ତ୍ର୍ୟମ୍ବକେଶ୍ୱର ମନ୍ଦିରରେ। ତ ଏବେ ଯିବା ଭିତରକୁ, ଦେଖିବା କେତେ ଟାଇମ୍ ଲାଗୁଛି, କାରଣ ସାଙ୍ଗଟା ତ 5 ଘଣ୍ଟା ହେଲା ଲାଇନରେ ଠିଆ ହେଇଛି। ଅଲମୋଷ୍ଟ 3.5 ଘଣ୍ଟା ହେଇଗଲାଣି। ତ ଏବେ ଭଗବାନଙ୍କର ଏଇ ଦର୍ଶନ ଦେଖନ୍ତୁ। ସୋ ଏବେ ଦର୍ଶନ କରିକି ପଳେଇ ଆସିଲୁ, ବହୁତ ବଢ଼ିଆ ଦର୍ଶନ ହେଲା।